ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଗୋଟେ ମୂଳାରେ ଏମିତି ରେସିପି ଦେଖେଇବି, ଯାହା ଆପଣ ଥରେ ବନେଇଲେ ବାର ବାର ବନେଇବାକୁ ଇଚ୍ଛା ହେବ ଆଉ ବିଲକୁଲ ବି ପାଟିରୁ ଛାଡ଼ିବନି। ଆଉ ଆପଣମାନେ ତ ଜାଣିଛନ୍ତି, ଶୀତ ଦିନେ ଆମକୁ ପୁରା ଫ୍ରେଶ୍ ମୂଳା ମିଳେ ଆଉ ଏଇ ସମୟରେ ଏ ରେସିପିଟି ବନେଇଲେ ବହୁତ ହି ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ଏଥିପାଇଁ ଘରେ ଥିବା ମାତ୍ର ଦୁଇଟି ସାମଗ୍ରୀରେ ଆପଣ ଏଇ ରେସିପିଟିକୁ ବନେଇ ପାରିବେ। ଅତି ସହଜ ଆଉ ସରଳ। ଥରେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ସେଥିପାଇଁ ପେଜ। ମୁଁ ଏଠି ଭାତକୁ ଗାଳିକି ନେଇଥିଲି ଫ୍ରେଶ୍ ପେଜ ବା ଆଉ ଅରୁଆ ଭାତ ନେଇଛି। ଏଠି ବାସି ଅରୁଆ ଭାତ ମୁଁ ନେଇଛି ଯେ ଅରୁଆ ଭାତ ବାସି ହେଲେ ଆଉ ଏଇ ରେସିପିର ଟେଷ୍ଟ ଆହୁରି ଭଲ ଲାଗେ। ଆପଣ ଯେତେ ସମ୍ଭବ ଚେଷ୍ଟା କରିବେ ବାସି ଅରୁଆ ଭାତ ନେବାକୁ। ମୁଁ ଏଠି ବାସି ଅରୁଆ ଭାତ ନେଇଛି ଆଉ ଦୁଇଟି ମୂଳା ଆଉ 8ରୁ 10ଟି ଟମାଟୋ ଆଉ ଆମ୍ବୁଲ 5 ଖଣ୍ଡ ନେଇଛି। ଆପଣ ଯଦି ଏ ଖଟା ବେଶୀ ପସନ୍ଦ କରୁନଥିବେ, ତାହେଲେ ଆମ୍ବୁଲ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏଠି ମୁଁ ବର୍ତ୍ତମାନ ପେଜରେ ଲୁଣ ହଳଦୀ ସ୍ୱାଦ ଅନୁସାରେ ନେଇଯାଇଛି। ତା ସାଙ୍ଗରେ ମୁଁ ଅରୁଆ ଭାତକୁ ପକାଇ ନେଇଛି। ମୁଁ ଏଠି ଯେତିକି ଅରୁଆ ଭାତ ଦେଖିଥିଲି ସବୁ ନେଇନି, କାରଣ ମୁଁ ବହୁତ କମ୍ କରୁଛି। ସେଥିପାଇଁ ମାତ୍ର 2 ମୁଠା ଅରୁଆ ଭାତ ମୋର କାଫି। ସେଥିପାଇଁ ମୁଁ 2 ମୁଠା ଅରୁଆ ଭାତ ନେଇଛି। ଆଉ ଆପଣ ଯେଉଁ ଅନୁସାରେ କରୁଥିବେ, ସେଇ ଅନୁସାରେ ଭାତର କ୍ୱାଣ୍ଟିଟି ନେଇପାରିବେ। କିନ୍ତୁ ଏଠି ଆପଣଙ୍କ ପାଖରେ ଯଦି ଅରୁଆ ଭାତ ଆଭେଲେବୁଲ୍ ନଥିବ, ତାହେଲେ ଆପଣଙ୍କ ପାଖରେ ଯଦି ଅରୁଆ ଖୁଦ ଥିବ, ତାହେଲେ ଏଇଠି ଆପଣ ନେଇପାରିବେ। ଏଇଟାକୁ ଆପଣ ଖୁଦ ନେଇକି ବି କରିପାରିବେ। ଆପଣମାନେ ଜାଣିଛନ୍ତି, ସାଧାରଣତଃ ଗାଁରେ ଏହାକୁ କାଞ୍ଜି ବା ଖୁଦି ପିତା ବା ମୂଳା ଆମ୍ବିଳ କିଛି ବି କୁହନ୍ତି। ଆଉ ଆପଣ ଚାହିଁଲେ ଏଠି ବହୁତ ପ୍ରକାର ପରିବା ନେଇପାରିବେ। ଆଉ ଗାଁରେ ଏଇଟାକୁ ବହୁତ ବାସି କରି କରିକି ବନାନ୍ତି। ମୁଁ କିନ୍ତୁ ଆପଣଙ୍କୁ ଫ୍ରେଶ୍ ବନେଇକି ଦେଖେଇଛି। ଦେଖନ୍ତୁ, ଏଠି ମୋ ପାଖରେ ମୂଳା ଥିଲା, ମୁଁ କେବଳ ମୂଳା ନେଇଛି। କିନ୍ତୁ ଆପଣଙ୍କ ପାଖରେ ଯଦି ଅମୃତଭଣ୍ଡା, ଭେଣ୍ଡି, ଛୁଇଁ କିଛି ବି ଆଭେଲେବୁଲ୍ ଥିବ, ଆପଣ ସେଗୁଡ଼ାକୁ ବି ଆ ଦେହରେ ଆଡ଼୍ କରିପାରିବେ, ତାହା ଆହୁରି ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ, ମୁଁ ଏଠି ମୋର ଭାତ କିଛି ସମୟ 2ରୁ 5 ମିନିଟ୍ ଫୁଟିଗଲା ପରେ ମୁଁ ତା ଦେହରେ ମୂଳା ଆଉ ଟମାଟୋକୁ ନେଇଯିବି। ବର୍ତ୍ତମାନ ମୁଁ ଆକୁ ସିଝିବା ପାଇଁ ଘୋଡ଼େଇକି ଛାଡ଼ିଦେବି କିଛି ସମୟ। ଆପଣମାନେ ଥରେ ଏଇ ରେସିପିଟିକୁ ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ ଆପଣ ଫ୍ରେଣ୍ଡ ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ, ମୋତେ କମେଣ୍ଟ କରନ୍ତୁ କିପରି ଲାଗିଲା। ଆଉ ଏଇଟା ତ ବହୁତ ସହଜ ଆଉ ଘରେ ଥିବା ଜିନିଷରେ ହିଁ ସାଙ୍ଗେ ସାଙ୍ଗେ ହେଇଯିବ। ଆମର ତ ବର୍ତ୍ତମାନ ଶୀତ ଦିନ ଚାଲିଛି। ଶୀତ ଦିନେ ମୂଳା ଆଉ ଟମାଟର ତ ଜାଣିଥିବେ ପୁରା ଫ୍ରେଶ୍ ମିଳେ ଆଉ ତା ଚାହିଦା ବି ବହୁତ ବହୁତ କମ୍ ରେଟ୍ରେ ଆମକୁ ବହୁତ ବହୁତ ଫ୍ରେଶ୍ ଜିନିଷ ମିଳିଯାଏ। ତେଣୁ ଆପଣ ଥରେ ଏମିତି ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ କରନ୍ତୁ କିପରି ଲାଗିଲା। ମୁଁ କିଛି ସମୟ ପରେ ମୂଳାକୁ ଦେଖିଥିଲି। ଦେଖନ୍ତୁ, ମୋର ମୂଳା ଏଠି ସିଝିନି ଆଉ ଟମାଟୋ ଗୁଡ଼ା ବି ଦେଖୁଥିବେ ବିଲକୁଲ ବି ଫିଟିନି। ତେଣୁ ମୁଁ ଆଉ କିଛି ସମୟ ଘୋଡ଼େଇ ନେବି, ତାପରେ ମୂଳା ଟମାଟୋକୁ ଭଲ ଭାବରେ ସିଝିବାକୁ ଛାଡ଼ିଦେବି। ଦେଖନ୍ତୁ, ଏଠି ମୁଁ ପୁଣି କିଛି ସମୟ ଦେଖିଥିଲି, କିନ୍ତୁ ମୋର କିଛି ସିଝିନି। ମୁଁ ଏଠି ଘୋଡ଼େଇ ଦେବି। ଆପଣମାନେ କେଉଁମାନେ ଏମିତି କାଞ୍ଜି ଭଲ ପାଆନ୍ତି ଆଉ ଖାଇଛନ୍ତି, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଏମିତି ତ ମୋ ମାଆ ବନାନ୍ତି, ମୁଁ ଖାଏ, ବହୁତ ହି ବଢ଼ିଆ ଲାଗେ। କିନ୍ତୁ ସେଇଟା ମୁଁ ବାସି ପେଜରେ ବା ତୋରାଣୀରେ ଖାଇଛି, କିନ୍ତୁ ଏଇଟା ମୁଁ ଫ୍ରେଶ୍ ବନେଇକି ସେଇ ରେସିପିଟାକୁ ଫ୍ରେଶ୍ରେ ବନେଇକି ଦେଖେଇଛି। ଆପଣମାନେ ଥରେ ଏମିତି ଖାଆନ୍ତୁ। ଦେଖନ୍ତୁ, ଏଠି ମୋର ସିଝିଗଲା ପରେ କିଛି ସମୟ ପରେ ମୁଁ ଆମ୍ବୁଲକୁ ଆଡ଼୍ କରିନେଇଥିଲି। ଏଠି ମୋର ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଛୁଙ୍କ ଦେବା। ଦେଖିପାରୁଥିବେ, ଲୁକ୍ଟା ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ଜାଣିଛନ୍ତି, ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆପଣ ଯଦି ମୂଳା ପସନ୍ଦ ନ କରୁଥିବେ, ଏମିତି ଥରେ ଖାଆନ୍ତୁ, ଦେଖିବେ ବହୁତ ହି ପସନ୍ଦ ଆସିବ, ବହୁତ ହି ଭଲ ଲାଗିବ। ଆପଣ ଥରେ ଖାଇକି ମୋତେ କମେଣ୍ଟ ନିଶ୍ଚିନ୍ତ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣକୁ ଛେଚିକି ନେଇଯାଇଛି, ଭୃସୁଙ୍ଗ ପତ୍ର, ଶୁଖିଲା ଲଙ୍କା, ପଞ୍ଚଫୁଟଣ, ସୋରିଷ ବି ନେଇଛି। ଦେଖନ୍ତୁ, ମୁଁ ଏଠି ସୋରିଷ ଅଧିକ ଟିକେ ନେଇଛି। ସୋରିଷଟା ଫୁଟେଇଲେ ଆମର କାଞ୍ଜିଟି ବହୁତ ହି ଟେଷ୍ଟି ହେଇଥାଏ। ଦେଖନ୍ତୁ, ମୁଁ ଏଠି ଶୁଖିଲା ଲଙ୍କା ନେଇଯାଇଛି, ଦେଖିପାରୁଥିବେ ଆପଣ କେତୋଟି। ମୁଁ ନିହାତି 10ଟି ଶୁଖିଲା ଲଙ୍କା ନେଇଛି। ଏଠି ପଞ୍ଚଫୁଟଣ ନେଇଛି। ଆଉ ତାପରେ ମୁଁ ଏଠି ନେଇଯିବି ଭୃସୁଙ୍ଗ ପତ୍ର ଆଉ କଞ୍ଚା ଲଙ୍କା, ରସୁଣର ଛେଚା। ଦେଖନ୍ତୁ, ମୋର ଏଠି ଲଙ୍କାଟି ପୁରା ଭାଜି ହେଇଗଲାଣି। ମୁଁ ଏଇଠି ପକାଇଦେଲି କଞ୍ଚା ଲଙ୍କା ଆଉ ରସୁଣର ଛେଚା। ବର୍ତ୍ତମାନ ଦେଖନ୍ତୁ, ରସୁଣକୁ ବିଲକୁଲ ବି ପଡ଼ିବେନି। ଆଉ ଏଠି ଟିକେ ଅଧିକ ରସୁଣ ନେବେ, କାରଣ ଆମେ ସାଧାରଣତଃ ମୁଁ ଆପଣଙ୍କୁ ବି କହିଛି ପୂର୍ବ ଭିଡ଼ିଓରେ, ଆପଣ ଯଦି କୌଣସି ଖଟା ଜାତୀୟ ଆଇଟମ୍ ବନାଉଛନ୍ତି, ତା ଦେହରେ ରସୁଣ ଟିକେ ଅଧିକ ନେଲେ ତା'ର ବାସ୍ନା ଆଉ ଟେଷ୍ଟ ବହୁତ ହି ବଢ଼ିଆ ହେଇଥାଏ। ଦେଖନ୍ତୁ, ମୋର ଏଠି ରସୁଣର କଲର୍ ଚେଞ୍ଜ ହେଇଗଲାଣି। ବେଶୀ ରସୁଣକୁ ବିଲକୁଲ ବି ମୁଁ ପଡ଼ିବିନି। ଏଇଠି ଭୃସୁଙ୍ଗ ପତ୍ର ମୁଁ ପକାଇ ନେବି। ଭୃସୁଙ୍ଗ ପତ୍ର ପକାଇ ନେଇକି ତାପରେ ମୁଁ ଆଡ଼୍ କରିବି ତାକୁ ସେଇଥିରେ। ଦେଖନ୍ତୁ, ମୋର ଭୃସୁଙ୍ଗା ପତ୍ର ପକାଇ ଦେଇଛି ତା ଦେହରେ। ଏଇଠି ଦେଖନ୍ତୁ, ମୁଁ ଆଡ଼୍ କରିଦେଲି ସେ କାଞ୍ଜିରେ। କାଞ୍ଜିକି ଆଉ ଟିକେ ସମୟ ଫୁଟେଇକି ଆମେ ବନ୍ଦ କରିଦେବା। ଏଇଠି ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର ଆମେ ଆଡ଼୍ କରିନେବା। ଜିରା ଲଙ୍କା ଗୁଣ୍ଡ ବିଲକୁଲ ବି ସ୍କିପ୍ କରିବେନି, ନହେଲେ ଟେଷ୍ଟ ବିଲକୁଲ ବି ଆସିବନି। ଆପଣ ଏମିତି ଥରେ ବନାନ୍ତୁ, ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖିପାରୁଥିବେ, ଏଠି ଦେଖିପାରୁଥିବେ, ଲୁକ୍ଟି ବହୁତ ସୁନ୍ଦର ଥିଲା, ବାସ୍ନା ଆଉ ଟେଷ୍ଟ ଏତେ ବଢ଼ିଆ ଥିଲା। ଆପଣ ଥରେ ବନେଇ ଖାଇଲେ ନିଶ୍ଚିନ୍ତ ଜାଣିପାରିବେ। ଦେଖନ୍ତୁ, ମୋର ଏଠି ପୁରା ରେଡ଼ି। ଏବେ ବର୍ତ୍ତମାନ ଆକୁ ଗରମ ଗରମ ହିଁ ସର୍ଭ କରିବେ, ଆଉ ଗରମ ଗରମ ହିଁ ଖାଇଲେ ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ଭାତ ସହିତ ଖାଆନ୍ତୁ ବା ଖାଲି ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ବନାନ୍ତୁ, ଖାଆନ୍ତୁ। ଆଉ ଗୋଟେ ନୂଆ ରେସିପିରେ ଦେଖାହେବି। ରହିଲି, ଜୟ ଜଗନ୍ନାଥ।